ଚିପିଲି, ଏ ଚିପିଲି, ଚିପିଲି।
ହଁ, ମୁଁ ଜାଣିଲି।
କଣ ଦେଖା ଯାଉଛି ଲୋ?
କଣ ଦେଖାଯାଉଛି?
ତୋ ଉଛୁଳା ଯୌବନ ଦେଖି ଇଚ୍ଛା ହେଉଛି,
ହଁ। ଏ ଆରେ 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 ଆରେ, ତମର କଣ ଇଚ୍ଛା ହଉଛି?
ଇଚ୍ଛା ହେଉଛି ଚଢି ଯାଆନ୍ତା।
ହଁ। ଛି ଛି ଛି, ଏଇଟା ଏଡେ ହିଷ୍ଟ୍ରିଆ ବୁଢା। ବୁଢା କାଳରେ ତମର ଆହୁରି ଦୋଷ ଅଛି ନା?
କିଛି ମାନିବିନି, କିଛି ମାନିବିନି,
ତମର ଏ ବୁଢା କାଳରେ ଆହୁରି ଏତେ ଦୋଷ?
କିଛି ମାନିବିନି। ବିନା ଟ୍ରାଫିକରେ ବୁଲେଟ ଚଲେଇବି।
ହଁ। ଏ,
ଏଠି ଟ୍ରାଫିକ ନାହିଁ, ବିନା ହେଲମେଟ ବି ବୁଲେଟ ଚାଲିବ।
ଛି ଛି ଛି, 4 ଦିନରେ ଥରେ ଗାଧଉଛ, ତା ଛଡା ତମ ଦେହ ଯୋଉ ଗନ୍ଧଉଛି, ତମ ପାଟି ଯୋଉ ଭଣ ଭଣ ଗନ୍ଧ ଲୋ ମା ଲୋ।
ଏ ବଜାତି ମାଇକିନିଆ, ମୁଁ ତ ଗେରସ୍ତ, ତୁ ମୋ ମାଇକିନିଆ।
ହଁ। ହଁ।
ଆ କୁଣ୍ଡା, ଆ କୁଣ୍ଡା, କୁଣ୍ଡା। ମୁଁ ତ ହିରୋ ଗରି, ତୁ ହିରୋଇନ, ଟୁପୁରୁ ଟୁପୁରୁ କଥା ଗୋଡ଼େଇ ମୋ ପାପି ନିଜର କଥା ହୁଏ
ଇରେ ରେ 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 ରେ, ଶଳା ବୁଢାର ଆଜି ପୁରା ଶହେ ଶହେରେ ଉଠିଛି ଆଉ, ମାନେ ପୁରା ଶହେ ଶହେରେ ଜାଗ୍ରତ ହେଇ ଉଠିଛି। ମତେ ଯାହା ଲାଗିଲାଣି ଏ ବୁଢା ଜମା ବନ୍ଧ ବାଡ଼ କିଛି ମାନିବନି। ଏ ମୁଁ ଏବେ କଣ କରିବି ଲୋ ମା?
ଓ ବାଇଶରେ ବରଗଛ, କିଛି ମାନିବିନି, ବିନା ହେଲମେଟରେ ବୁଲେଟ ଚଲେଇବି। ଏ ଚିପିଲି, ଏଇ ନେଲୁ, ଦେଖିଲୁ
ଏ କଣ ଦେଖିବି? କଣ ଦେଖିବି?
କିଲୋ? ମୁଁ ମନା କରୁଥିଲି, ସେ ଶଳା ମେଡିସିନ ଦୋକାନୀ ଜାତିକି ମୋ ପକେଟରେ ପୁରେଇ ଦେଲା।
ହଁ। ହଁ।
କହିଲି ତୁ ଏଟା କଣ?
ହଁ।
ସେ ଶଳା କହିଲା ତୋ ମାଇକିନାକୁ ପଚାରିଲେ କହିଦେ। ନେଲୁ, ଦେଖିଲୁ।
ଏ ହେ, ଏ ବାଡି ପଡା ଏଡେ ଏଡେ ଅସନା ବୁଢା ନା, ଛି, ଶେଷରେ ଏଇଟାକୁ ବି ନେଇ ଆସିଲ।
ଏ ଶଳା ଅସନା କଣ? ତେଲଟା ସେ ଲୋକ ଏତେ ଶ୍ରଦ୍ଧା ଯୋଉଠି ଲଗେଇବା କଥା ଲଗେଇ ଦବୁ ନା।
ହେଇଠି ବା, ତମେ ଜାଣିନ ଏଇ ତେଲର କରମତି। ଏଇ ତେଲ ଲଗେଇବ ମାନେ ସାପ ପୁରା ଉଠିବ। ଖାଲି କଣ ସେତିକି? ଛି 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 ଛି, ଏଇଟା ଏଡେ ଏନଏସି ନାଳ ଭଳିଆ ଦୁର୍ଗନ୍ଧ ବାହାରୁଛି, ତମେ ମତେ ଦଉଛ? ଇଚ୍ଛା ହଉଛି ମୁଁ ଖାଲି ବାନ୍ତି କରିଦେବି।
ତୋ ନହେଲେ ମୁଁ ତୋ ଏଠି ଲଗେଇଦେବି। ଆ ଆ କୁଣ୍ଡା କୁଣ୍ଡା ଆ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ। ଜୀବନ ପଥ କେଡ଼େ ନରକ, ରଖି ବସିଛ ହେ ପତିତ। ଜୀବନ ପଥ କେଡ଼େ ନରକ, ରଖି ବସିଛ ହେ ପତିତ। ଦେଖାଇ ଦିଅ ସଡ଼କ ବାଟ,
କଥା ଭାରି ମନେ ପଡ଼ିଲା। ସେଇଥିପାଇଁ ମୁଁ ଜେଲର ପାଚେରୀ ଡେଇଁ ଚାଲି ଆସିଲି।
ବାବା।
ହଁ।
କେତେ ଖାଇଲ ଥୋପା, ତମର କଣ ମନ ଶାନ୍ତି ହେଇ?
ମାନ୍ୟବର, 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 ମୁଁ ଜେଲରେ 2 ବର୍ଷ ରହିବା ପରେ ଓଡ଼ିଶାର ଜନସଂଖ୍ୟା 2000 କମିଗଲା। ତା ମାନେ ତମେ ଜାଣିପାରୁଥିବ, ଜାଣିପାରୁଥିବ, ଜାଣିପାରୁଥିବ ଏ ସାରଥୀ ବାବା କଣ। ଏବେ ସିଏ ପୁଣି ପ୍ରୟାସ କରିବ ମାନ୍ୟବର। ତା ବିଭୂତିରୁ ଅବିବାହିତା କନ୍ୟାମାନଙ୍କଠୁ ଏବେ ବି ସିଏ ପ୍ରଡକ୍ଟ କରିବ, ପ୍ରଡକ୍ଟ କରିବ, ପ୍ରଡକ୍ଟ କରିବ।
ବାବା।
ହଁ।
ବାବା, ବାବା, ଆପଣ ବି ଆପଣଙ୍କ ବିଭୂତିରୁ ମତେ ବି ଗୋଟେ ସୁପୁତ୍ର ଦିଅନ୍ତୁ ନା।
ମୁଁ ଦେଇଦେବି।
ଯେମିତି ମୋ ପୁତ୍ର ଜନ୍ମ ହେଇ ଆପଣଙ୍କ ଭଳିଆ ପ୍ରବଚନ ଦଉଥିବ।
ଅବଶ୍ୟ ପୁତ୍ରୀ।
ଆଲୋ, ଏଇଟା ଶଳା ଯେମିତି କାମିନୀ କାଞ୍ଚନ କଲାଣି, ୟାକୁ ଶଳା ଏଡସେ ହେଇଯିବ। ଏ ଚିପିଲି।
କଣ?
ତା ବିଭୂତି କି ମନ ଗଲା ନା?
ଆଉ?
ମୋ ବିଭୂତି ନେ, ଯେତେ ଢାଳୁଛୁ ଢାଳ।
ତମେ ବୁଢା ହେଇଗଲଣି, ତମର ଆଉ ଉଠୁଛି ନା?
ତରୁଣୀ, ମୁଁ ଜେଲକୁ ଯିବା ପୂର୍ବରୁ ତୁମକୁ ଗୋଟେ ବିଭୂତି ପୁତ୍ର ଦେଇଥିଲି। ଏବେ କେଉଁଠି ଅଛି? କାଇଁ?
ମୋର ଭୂତ ମାରେ ଭଲ ଥିଲା। ଦିନ କିଏ ନାଲି ଅଧା ନିମ୍ବ ଦେଇଦେଲା, ଖା, ମୋର ଫଗୁ ମତ ଭୁଲ ହେଇଗଲା।
ଶଳା ଯେମିତି ସାରଥି ବାବା, ଶଳା ଘୋଡ଼ା ବିଭୂତିରୁ ଜନ୍ମିତ ପୁଅ।
ଆଜ୍ଞା ବାବା।
ହଁ।
ଆପଣ କଣ କହୁଥିଲେ କି?
ତୁମେ ଦେଖିବ ଚିପିଲି?
ଆଜ୍ଞା ବାବା।
ମୁଁ ଗମ୍ଭୀର ଭିତରେ ରାସ କରୁଥିଲି, ରାସ କରୁଥିଲି, ରାସ କରୁଥିଲି। ମୋ ବେଟା ସ୍କୁଲ ପଢିଆ, କଲେଜ ବାରଣ୍ଡା, ବସ ଷ୍ଟାଣ୍ଡରେ ରାସ କରିବ, ରାସ କରିବ, ରାସ କରିବ।
ହଁ, ଜଣା ପଡୁଛି ତ।
କାଲି ଆମ ଘୁଙ୍ଗୁରି ନାନୀ ଝିଅକୁ ନେଇ ବାଲୁକା ପ୍ରଥମକୁ ଯାଇଥିଲି। ତା ସହିତ ଟିକେ ତଳିତିକି ନାହିଁ, ତା ବୋଉ କଣ କଲେ ମତେ?
କଣ କଲା?
ମତେ ଟାନି ନେଲେ, ଟାନି ନେଲେ।
ହଁ।
ନନ୍ଦର ମୁନା ମୁଣ୍ଡା ତଲେ ତା ବୋଉ ତା ବୋଉ କଣ କଲେ ମତେ?
ହଁ।
କଣ କଲା?
ଦେଲା ରେ କାମୁଡି।
ଯା ବାପା, ଗରମ ସୋରିଷ ତେଲ ଢାଳି ଲଙ୍କା ଗୁଣ୍ଡ ଛାଟିଦେବ, ଉପଶମ ମିଳିବ, ଯା।
ଚାଲ ଚିପିଲି, ମୋ ଆଶ୍ରମ ସୁନସାନ ନିଶବ୍ଦ ହୋଇପଡ଼ିଛି। ସେଇଠି ଯାଇ ଟିକେ ବୁଲି ଆସିବା। ଆଉ ସେଇଠି ତୁମର ପଲଙ୍କ ସେବା କରିବ, ପଲଙ୍କ ସେବା କରିବ, ପଲଙ୍କ ସେବା କରିବ।
ଚାଲୁ ନାହାନ୍ତି ବାବା, ମୁଁ କଣ ଆପଣଙ୍କୁ ମନା କରୁଛି କି? ଆପଣ ତ ଖାଲି ଚାରିଆଡେ ବୁଲୁଛନ୍ତି ଆଉ।
ଆଉ ବୁଲିବିନି?
କଣ? ଆମେ ଏଥର ତାହେଲେ ପଳେଇବୁ। ହେଇଠି ବାବା, ଚାଲନ୍ତୁ ଆମେ ପଳେଇବା, ସେ ତ କିଛି କହୁନାହାନ୍ତି ଆଉ।
ଚିପିଲି।
କଣ? କାହିଁକି?
ସେଠି ସବ ପୁଲିସ ବାଲା ଜଗିଛି, ତା ସହିତ ତତେ ବି ଶଳା ବାନ୍ଧିଦେବ। ଆଉ ସେଠିକା ଲୋକ ଶଳା ତାକୁ ତ ଯାହା ନାଣ୍ଡି କରିବେ, ନଣ୍ଡା କରିବେ କରିବେ, ଶଳା ତତେ ବି ନାଣ୍ଡି କରି ଛାଡ଼ିଦେବେ।
ମାନ୍ୟବର।
ନାଇଁ ମାତା, ତୁମେ ମୋ ଅରିଜିନାଲ ପିତା ସାରଥି ସହିତ ଅନ୍ୟମାନଙ୍କ ପାଇଁ ସାରଥି ଆଶ୍ରମ ଯିବ।
ହଁ।
ମୁଁ ଏତେ ଭାବି କିଛି।
ଆସନ୍ତୁ ବାବା।
ହଁ, ଅବଶ୍ୟ ଯିବି, ନିଶ୍ଚିତ ଯିବି।
ଜୀବନ କଥା ଏ ରଖି ବସିଛ ରେବତୀ କାନ୍ତ, ଦେଖାଇ ଦିଅ ସଡ଼କ ବାଟ, ଚଲାଇ ଦିଅ ଗରିବ ହାତ। ତୁମ ପ୍ରଭୁ ମୋତ ଦାସ, ମୋତ ଦାସ ଦାସ।
ପୁଷ୍ପାଣ୍ଡ।
ପାଟି କଲେ ତଡ଼ିଦେବି ଥଣ୍ଡ।
ସୁର ମୂର୍ଚ୍ଛନା, ସୁର ମୂର୍ଚ୍ଛନା, ନାଚିବ। ସୁର ମୂର୍ଚ୍ଛନା, ସୁର ମୂର୍ଚ୍ଛନା, ସୁର ମୂର୍ଚ୍ଛନା, ସୁର ମୂର୍ଚ୍ଛନା।
ଶବ୍ଦ ଶୁଭିଲେ ଏ କୋଠରୀ ନିଷ୍ପଦ ହେଇଯାଏ। ଏ ଘରର କାନ୍ଥ ବାଡ଼ ମାନେ ନୂପୁରର ତାଳେ ତାଳେ ନୃତ୍ୟ କରିବା ଆରମ୍ଭ କରିଦିଅନ୍ତି। ଠିକ ସେତିକି ବେଳେ ଚାରିଦିଗ ଅନ୍ଧାର ହେଇଯାଏ। ସେହି ଅନ୍ଧାର ଭିତରୁ ଉଦଣ୍ଡ ଆରମ୍ଭ କରେ ଭିନ୍ନ ଏକ ମଣିଷ। ସାବଧାନ! ଘୁଙ୍ଗୁରର ଶବ୍ଦ କେଉଁଠି ବନ୍ଦ ହେଇଯିବ, ସେଇଠି ତ ହୃତ୍ପିଣ୍ଡର ସ୍ପନ୍ଦନ ବନ୍ଦ ହେଇଯିବ।
ପାରିବନି ସନାତନ, ଏଇଟା ମରିବ, ଆଉ ତମେ ତାକୁ ମାରି।
ନା, ମଣିଷ ହାଣି ହାଣି ଏ ହାତ ଦିଟା ଖରା ରୋଗ ଆରମ୍ଭ ହେଇଗଲାନି। ଆଉ ମଣିଷ ମୁଁ ହାଣି ପାରିବିନି।
ତାହେଲେ ତୁ ଘୁଙ୍ଗୁର ପିନ୍ଧି ନାଚି ନାଚି।
ମୁଁ ନାଚି ଶିଖିନି।
ମଣିଷ କାଟି ଶିଖେଇଛୁ, ପଛଉଛୁ କାହିଁକି ବା? ଶୁଣ, ମୁଁ ତା ପାଦରୁ ଘୁଙ୍ଗୁର ଖୋଲି ମୋ ନିଜ ଗୋଡ଼ରେ ବାନ୍ଧିବି। ମୁଁ ଯେ ପର୍ଯ୍ୟନ୍ତ ନାଚି ନାଚି ନ ଥକିଛି, ତୁ ସେ ପର୍ଯ୍ୟନ୍ତ ହାଣି ଚାଲିବୁ। କିତ୍ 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 ଥା।
Dham trigda dhim trigda dom trigda nam trigda tat trigda tit trigda dom dom trigda nam nam trigda dham trigda dhim trigda dom trigda nam trigda tat trigda tit trigda dom dom trigda nam nam trigda.
ଯେମିତି ଏ ଲାଶର କେହି ସନ୍ଧାନ ନ ପାଏ।
ଧିକ୍କାର, ଧିକ୍କାର।
ଆବେ କିଏ କହିଲା ମୁଁ ଏ ରାଜା? ଆବେ, ତୁ ଭୁଲି ଯାଉଛୁ, ମୁଁ ଗୋଟେ ରାଜା। ଆଉ ତୁ ମନେ ମନେ ତୁ ଭାବୁଛୁ
ତୁ 22ରେ ବଡ ଲୋକ। ହେ ବଦ୍ରି ବାବୁ, ଏ ମାଣିକକୁ କେତେ କାଠୁଳିଆ ପ୍ରେମ କରୁଥିଲେ, ସମୟେ ସମୟେ ଘଷି ମାଜି ଦେଉଥିଲା, ତୁମେ ତାକୁ ମାରିଦେଲ।
ଏ ରାଜମହଲରେ ରାଣୀର ଅଭାବ ନାହିଁ ଗାଣ୍ଡୁ ମହାନ୍ତି। ଗୋଲାପ ବଗିଚାକୁ ଆସି ଯଦି ଗୋଟାଏ ଫୁଲ ଝଡ଼ିଗଲା ବୋଲି ତମେ ମନ କଷ୍ଟ କରିବ, ତାହେଲେ ଅନ୍ୟ ଗୋଲାପ ମାନଙ୍କର ହାଲ କଣ ହବ? ଯାଅ, ତମ ନିଜ ଚଏସରେ ଆଉ ଗୋଟେ ଗୋଲାପ ବାଛି ନିଅ।
ଠିକ ଆଜ୍ଞା, ଠିକ ସେଇ ସାଇଜ ସେଇ ହାଇଟର ମିଳିଲେ ସିନା। ହଉ ଦେଖି ବନେଇ ଦବା।
ସର୍ବେଶ୍ୱର ସାହାଣୀର ଝିଅ ଅନୁରାଗର ଭଉଣୀ ଅଞ୍ଜଳି ସହିତ ବାହାଘର ପ୍ରସ୍ତାବଟା ଠିକ ହେଲା କି ନାହିଁ?
ଆଜ୍ଞା, ମୋ ନାଁଟା ସିନା ଗାଣ୍ଡୁ, କିନ୍ତୁ ବୁଦ୍ଧିଟା ଗାଣ୍ଡୁ ନୁହେଁ। ଏମିତି ଘାଣ୍ଟା ଘାଣ୍ଟିବି, ତମକୁ ବାହା ନ ହୋଇ ସେ ଯିବ କୁଆଡେ?
ମାନେ?
ଅନୁରାଗ ତା ଭଉଣୀକି ନେଇକି ନିଜେ ଏଇ ଆପଣ ଆଗ ବାସର ରାତିଟା ସାରିଦିଅନ୍ତୁ, ବାହାଘରଟା ପରେ।
ଆରେ ସିଓର, ଅନୁରାଗ ଅଞ୍ଜଳିକୁ ନେଇ ଏଠିକି ଆସୁଛି?
ଆସୁଛି ନୁହେଁ, ଆସିଗଲି।
ଭାଇ, ତୁ ମତେ ଏଠି କାହିଁକି ନେଇ ଆସିଛୁ?
ବଦ୍ରି ପ୍ରସାଦ ଛୋଟରାୟ ସହିତ ତୋ ବାହାଘର ହେବ।
ତୁ ଭଲ ଭାବରେ ଜାଣିଛୁ ମୁଁ ରାଜୁକୁ ଭଲ ପାଏ। ରାଜୁ ଛଡା ମୁଁ ଆଉ କାହାର ହେଇପାରିବିନି।
ତୋକେ ଏଇଟା ଛୋଟ ଲୋକ ତୁ ହବ ନା ବଦ୍ରି ପ୍ରସାଦକୁ ହବ।
ନା, ଏ ହୃଦୟରେ କେବଳ ରାଜୁ ଅଛନ୍ତି। ରାଜୁ ଛଡା ସେ ସ୍ଥାନ କେହି ବି ଗ୍ରହଣ କରିପାରିବେନି।
ମତେ ଟିକେ ଜାଗା ଦବୁ ନା? ଏଇଠି ନାନୀ, ତୁ ଥରେ ମତେ ଲଭ୍ କର, ଦେଖିବୁ ଧୀରେ ଧୀରେ ତୁ ସେ ରାଜୁଟାକୁ ଭୁଲିଯିବୁ। ଆଲୋ, ମୁଁ ତତେ ବାହା ହେବି ଲୋ, ତା ପୂର୍ବରୁ ତୋ ସହିତ ବାସର ରାତି କରି ତତେ ମୁଁ ଦେଖେଇଦେବି ମୁଁ କେତେ।
ଶୁଣ, ସବୁ ନାରୀ ଭିତରେ ନିଜ ମା ଭଉଣୀର ପ୍ରତିଛବି ଦେଖିବାକୁ ଚେଷ୍ଟା କର, ତା ନହେଲେ ଠକି ପଡିବୁ।
ଆଲୋ, ସମସ୍ତଙ୍କୁ ଯଦି ମା ଭାବିବି, ଭଉଣୀ ଭାବିବି, କିଲୋ ବାସର ରାତି କରିବି କାହା ସାଥିରେ? କିଲୋ ଜନସଂଖ୍ୟା ବଢିବ କେମିତି?
ଫ ଫ ନ କରି ଧରା ଦେଇଦେ, ନହେଲେ ଗତ ଶୁଙ୍ଘେଇ ଏମିତି ଗିନିଆ କରିଦେବି ଯେ ପେରି ଭିତରୁ ଜମା ବାହାରି ବାହାରି ବାହାରି।
ଅଞ୍ଜଳି, ମୁଁ ତୋ ଭାଇ ବଦ୍ରି ପରି ପିଲା ଭାଗ୍ୟରେ ଥିଲେ ମିଳେ। ମୋ କଥା ମାନ, ତୁ ତା କଥାରେ ରାଜି ହୋଇଯା, ରାଜରାଣୀ ପରି ରହିବୁ।
ଥାଉ ଭାଇ, ମୋ ପାଇଁ ସ୍ୱପ୍ନ ଦେଖିବା କିଛି ଦରକାର ନାହିଁ। ଆରେ ଭଉଣୀମାନେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ଦିଅନ୍ତି କେବଳ ରକ୍ଷା କବଚ ସାଜିବା ପାଇଁ। ହେଲେ ତୁ ଆଜି ରକ୍ଷକ ପରିବର୍ତ୍ତେ ଭକ୍ଷକ ପାଲଟି ଗଲୁ।
ହଁ, ମୁଁ ଭକ୍ଷକ ପାଲଟି ଗଲି। ତୁ ବଦ୍ରି ପ୍ରସାଦକୁ ବିବାହ ହେଇଗଲେ ମୁଁ ହେବି ଛୋଟରାଜ ଷ୍ଟିଲ୍ ଇଣ୍ଡଷ୍ଟ୍ରିଜର ସେୟା। ଆଲୋ, ଏତେ ଖୁସି କିଏ କଣ ହାତ ଛଡା କରିପାରେ?
ଭାଇ, ତୋ ନିଜ ଖୁସି ପାଇଁ ତୋ ଭଉଣୀକୁ ତୁ ନୂଆ ଭିତରକୁ ଠେଲି ଦେଲୁ।
ହଁ, ଠେଲିଦେଲି। ତୁ ଆଜି ଟିକେ ବଦ୍ରି ବାବୁ ଖୁସ କରିଦେ। ଆସନ୍ତା ତିଥିରେ ବଦ୍ରି ପ୍ରସାଦ ଛୋଟା ସହିତ ତୋ ବାହାଘର ହେବ।
ଗଣ୍ଡୁ ମହାନ୍ତି,
ଆଜ୍ଞା।
ଅନୁରାଗକୁ ନେଇ ଆମ ଗୋଲାପ ବଗିଚାରେ ଟିକେ ବୁଲେଇ ଦିଅ। ଗୋଲାପ ଫୁଲମାନଙ୍କ ସହ ମନ ଭରି ଟିକେ ଏନ୍ଜୟ କରୁଛେ।
ଆଜ୍ଞା, ଚାଲ ଅନୁରାଗ।
ଅନୁରାଗ,
ଏମିତି ଜାଗାକୁ ନେଇ ପହଞ୍ଚେଇ ଦେବି, ଗୋଲାପ ତୋଳୁଛି, ତୋଳୁ ତୋଳୁ ରାତି ପାହିଯିବ, କିଛି ଜାଣିପାରିବ।
ଅନୁରାଗ, ଆଉ ଠିଆ ହେଲ କାହିଁକି?
ଆସୁଛି।
ଭାଇ, ଏ ଭାଇ, ମୋ କଥା ଟିକେ ଶୁଣ।
କି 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 କେହି ଶୁଣିବେନି ତୋ କଥା। ତୋ କଥା ଖାଲି ମୁଁ ଶୁଣିବି ଆଉ ମୁଁ ବୁଝିବି। ଆସୁନୁ, ତୋର ମୋର ବସି ଟିକେ ଦୁଃଖ ସୁଖ ହବା।
ଛୁଅନି ମତେ, ତା ନହେଲେ ମୋ ତତଲା ନିଶ୍ୱାସରେ ଜଳି ପୋଡ଼ି ପାଉଁଶ ହେଇଯିବ।
ତତଲା ନିଆଁରେ ଜଳି ସାରିଛି, ଏବେ ତୋ ତତଲା ନିଶ୍ୱାସରେ ଜଳେଇ ଦେ।
କଣ ତମର ଉଦ୍ଦେଶ୍ୟ? କାହିଁକି ତମେ ମୋର ସର୍ବନାଶ କରିବାକୁ ଚାହୁଁଛ?
ତୋତେ ବାହାବି ବୋଲି, ତୋ ପରିବାର ସହିତ ମୋ ପରିବାର ରିସ୍ତା ଯୋଡ଼ିବି ବୋଲି। କଣ ରାଜି?
ଦେଖ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ ଏଠୁ।
ସେତେବେଳକୁ ତ ଫୁଙ୍ଗୁଳା ବଡିଟାକୁ ମୋ ଦେହ ସହିତ ମିଶେଇ ଦେଇ। କି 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 କି।
କାହିଁକି ଏମିତି କଲ? ଏ କଳଙ୍କିତ ଚେହେରାକୁ ନେଇ ମୁଁ କେମିତି ଘରକୁ ଯିବି?
ସେ କଦର୍ଯ୍ୟ ଚେହେରାଟାକୁ ମୁଁ ବଧୂ ବେଶରେ ସଜେଇ ଦେବି ଆଉ ଲାଲ ଟୁକ୍ ଟୁକ୍ କନ୍ୟା ବେଶରେ ଏଇଠୁ ଆମ ଘରକୁ ନେବି। ଖାଲି ତମେ ରାଜି ହେଲେ ହେଲା।
ନାରୀର ସବୁଠାରୁ ବଡ ସମ୍ପତ୍ତି ହେଲା ତା ଇଜ୍ଜତ। ସେଇ ଇଜ୍ଜତ ଟିକକ ଚାଲିଗଲା ପରେ ମୁଁ ରାଜି ହେବି ବୋଲି ତମେ ଭାବୁଛ କେମିତି?
ତାମାନେ ତମେ ରାଜି? That's like a good guy.
ବାବା, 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 କେଇଟା ଦିନ ମୁଁ ବାହାରକୁ ଚାଲିଗଲି ବୋଲି ଏ ଘରେ ଏତେ ବଡ଼ ଅଘଟଣ ଘଟିଗଲା। ବାବା, ସେ ସ୍ତ୍ରୀ ଲୋକଟା ପ୍ରେମରେ ଏମିତି ଅନ୍ଧ ହୋଇଯାଇଛନ୍ତି, ଏ ଘରେ ମଧ୍ୟ ତାଙ୍କର ସାମାନ୍ୟତମ କର୍ତ୍ତବ୍ୟ କରିବାକୁ ମଧ୍ୟ ଭୁଲି ଯାଉଛନ୍ତି। ସେଦିନ ଅଞ୍ଜଳିଟା ଠିକ କହୁଥିଲା, ତା କଥା ନ ଶୁଣି ମଣିଷ ବଡ଼ ଭୁଲ କରିଛି। ବାବା, ବାବା,
ଆରେ, କଣ କହୁଛୁ?
ଅଞ୍ଜଳି ଯାତ୍ରା ଦୁଇ ଟୋକାର ହାତ ଧରି ଏ ଘର ଛାଡ଼ି ଚାଲିଗଲା, ହେଲେ ଆପଣ ଜାଣିପାରିଲେନି?
ଆରେ, ସେ ପ୍ରଶ୍ନ ତୁ ମତେ କାହିଁ ପଚାରୁଛୁ?
ଆଉ କଣ ତାଙ୍କ ବାଡ଼ିକୁ ପଚାରିବି? ତମେ ଏ ଘରର ଗାର୍ଡିଆନ ନା ଆଉ କିଛି?
ଦେଖ ବିଭାଗ, ଏସବୁ ବିଷୟରେ ମୁଁ କିଛି ଜାଣିନି।
ଜାଣିନ ନା ନ ଜାଣିଲେ ଅଭିନୟ କରୁଛ?
ଆମକୁ ଲୋକ ହସା କରିବା ପାଇଁ ଏଇଟା ତାଙ୍କର ଗୋଟେ ପ୍ଲାନ୍। ୟା ପରେ ସେ ଆଉ କଣ କଣ ଯେ ନ କରିବେ ସେ କଥା କିଏ କହିବ? ତୁ ଠିକ କହିଛୁ ଅନୁରାଗ। ଆଜି ଏ ଲୋକଟା ଏ ଘରକୁ ବାହାରିବ, ତୋରି ମାଲିକାନା ପୋଷ୍ଟମର୍ଟମ ଉଡ଼େଇ ଦେଇ ପୁଣି ଥରେ ଯାଇ ମଣିମୁଣ୍ଡିଆ ସର୍ବ ଅବଦାନ ହୋଇ ଏ ଘର ଛାଡ଼ି ଚାଲିଯିବ।
ଆରେ, ତୁମମାନଙ୍କ ପାଇଁ ବଞ୍ଚିବାକୁ ଚାହେଁନି ରେ। ମୁଁ ଏ ଘରେ ଚାକର ହେଇ ତୁମମାନଙ୍କର ଅଇଁଠା ଖାଇ ପଡି ରହିବି ପଛେ, ତୁମମାନେ ମତେ ଏ ଘରୁ ବାହାର କରିଦିଅନି। ତୁମମାନଙ୍କୁ ଦଣ୍ଡ ଦେଖିଲେ ମୁଁ ମରିଯିବି।
ଦେଖ ଭାଇ, ଦେଖ, ଏମିତି ନାଟକ କରୁଛି। ଲହଡ଼ିଆ ପାଣି, ଚିକେନ ମଟନ ପାଟିରେ ବାଜି ଯାଇଛି ତ ଘର ଛାଡ଼ି ଯିବାକୁ ଇଚ୍ଛା ହେଉନି।
ଆରେ, ଚିକେନ ମଟନ ଖାଇବା ଦରକାର ନାହିଁ। ତମମାନଙ୍କର ଅଇଁଠା ଖାଇ ଏଇ ଘରେ ପଡି ରହିବି, ତୁମମାନଙ୍କର ସେବା କରିବି। ହେଲେ ମୁଁ ସତ କହୁଛି, ମୁଁ କେବେ ପ୍ରତିବାଦ କରିବିନି। ହେଲେ ଏ ଘରୁ ମତେ ତୁମେ କାଢି ଦିଅନି।
ଥାଉ ଥାଉ, ତମ ସେ କୁମ୍ଭୀର କାନ୍ଦଣା ବନ୍ଦ କର। ଅଞ୍ଜଳିଙ୍କ ଜୀବନ ଏ ଘରୁ ଚାଲିଯିବା ପରଠୁ ମୋ ଦେହରେ ନିଆଁ ଲାଗିଯାଇଛି, ନିଆଁ।
ଆରେ, ଏଥିରେ ମୋର ଦୋଷ କଣ?
ତମେ ତାକୁ ଏ ଘରୁ ମଗାଇ ଦେଇଛ। ଘଟଣାଟା ମୁଁ ମୋ ନିଜ ଆଖିରେ ଦେଖିଛି।
ଏ ଅନୁରାଗ, ଆରେ କାହିଁକି ଏତେ ବଡ ମିଛ ଅଭିଯୋଗ ମୋ ଉପରେ ଲଦି ଦଉଛୁ? ମୁଁ କି ଅପରାଧ କରିଛି? ତୁ ଏତେ ବଡ ଛୋଟଟା ହେଇଥିଲୁ, ତତେ କି ଜର ହେଲା କିଏ ଜାଣି? ଡକ୍ଟରମାନେ ମନା କରିଦେଲେ, ତୁ ଆଉ କେବେ ଭଲ ହବନି। ଏ 7 ଦିନ 7 ରାତି ମନ୍ଦିରରେ ବସି ଜାଗର ଦୀପ ଜାଳିଛି। ଆରେ, ସେଇ ହତଭାଗା ବାପାଟା ମୁଁ ଆଜି କେମିତି ଏଇ ବାପାଟାକୁ ପାଦରେ ଆଡ଼େଇ ଦଉଛ, ଆଡ଼େଇ ଦଉଛ?
ବାପା? କେଉଁ ପ୍ରକାର ବାପା ତୁମେ କୁହ? ଆମେ କଣ ତମ ଔରସରୁ ଜନ୍ମ ନେଇଛ?
ଅନୁରାଗ,
ଭଡ଼ାଟିଆ ବାପା ତୁମେ, ଭଡ଼ାରେ ଆସିଥିଲ। ଏବେ ତ ତୁମ କାମ ଖତମ।
ଏଥର ଯୋଉ ବାଟ ବାଟେ ଆସିଥିଲ ସେଇ ବାଟ ବାଟେ ଚାଲିଯାଅ।
ହୁଁ ହୁଁ, ଏମିତି କଲେ ପାପ ହବ ଭାଇ। ଯାହା ହେଲେ ବାପର ସ୍ନେହ ମମତା ଦେଇ 20 ବର୍ଷ କାଳ ସିଏ ଆମକୁ ପାଳିଛନ୍ତି। ଏଠୁ ଗଲା ପରେ କେଉଁଠି ମରିବ ହଜିବ ଆମେ ତାର ପତା ପାଇବାନି।
ତେଣୁ ସିଏ ଏ ଘରୁ ଯିବା ପୂର୍ବରୁ ତାଙ୍କୁ ଶବ ସଜାଇ ଜିଅନ୍ତା ସୁଧି ହୋଇଯିବା ଦରକାର। ଯା ଭାଇ, ସେ ସାଙ୍ଗରେ ଆଣିଥିବା ଜିନିଷ ପତ୍ର, ଲୁଗାପଟା ନେଇଯା। ଠିକ ଅଛି ନା?
ହେ ଭଗବାନ, ଏଇ କଣ ତୁମ ବିଚାର? ପ୍ରତିଦାନର ପ୍ରତିଫଳ। ପର ପାଇଁ ନିଜ ସ୍ୱାର୍ଥକୁ ଜୀବନ ସାରା ନିଜ ଆଖିର ଲୁହକୁ,
କିନ୍ତୁ ଜିଅନ୍ତା ଶବ ହୋଇ।
ନିଜ ଡଙ୍ଗାଟାକୁ ମୋ ଜୀବନ ତଳିଆରେ ପୁରେଇ ଦେଇ ଆଉ ଗୋଟେ ଡଙ୍ଗାକୁ କୂଳରେ ଲଗେଇଲି। ସେ ଡଙ୍ଗାଟା ଯେତେବେଳେ କୂଳରେ ଲାଗିଲା, ସିଏ ବି ମତେ ଭୁଲିଗଲା। କାହାକୁ କହିବି, ଶୁଣିବ କିଏ? କେବଳ ଏତିକି କହିବି, ଏ ମଣିଷ, ଆରେ ଦେଖିବ ଆସ, ଜୁଇରେ କାନ୍ଦୁଛି ଜିଅନ୍ତା।
ବର୍ଷା, ଏ ଧୁ ବର୍ଷା, ପୁଣି ଅଧା ରାସ୍ତାରେ ଅଟୋଟା ଖରାପ ହେଇଗଲା। ଘରକୁ ଯାଇ ହଉଛି ନା କୋଉଠି ଟିକେ ଆଶ୍ରୟ ନେଇ ହଉଛି? ଦେଖିବା କୋଉଠି ଟିକେ ଆଶ୍ରୟ ନବା। ଧୁ ବର୍ଷା, ସେଥିରେ ପୁଣି ଲୋକଟା ଏଠି ଶୋଇଛି। ଏ ବାବୁ, ଆରେ ନିଶା ଫିସା ଖାଇ ଆସନ୍ତୁ। ଆଜିଠୁ ମୋ ପାଖରେ ରହିବ, ଭାବିନବ ମୁଁ ତୁମର ପୁଅ ବୋଲି। ଆରେ ଭାବୁଛ କଣ? ଆସ, ହାତ ଦିଅ ମତେ। ଆପଣ ଏଇଠି ବସନ୍ତୁ। ବସନ୍ତୁ। ମତେ ପୁଣି ଅଟୋଟାକୁ ଗ୍ୟାରେଜ ପର୍ଯ୍ୟନ୍ତ ପହଞ୍ଚେଇବାକୁ ପଡିବ। କାକା, କାକା, ହେରୋଜି, ଆରେ ଘରେ କଣ କେହି ନାହାନ୍ତି ନା କଣ? ଆପଣ ଏଇଠି ବସିଥାନ୍ତୁ, ମୁଁ ଏଇ ଗଲି ଆଉ ଆସିଲି, ବସିଥାନ୍ତୁ।
ରାଜୁ, ଆରେ ଏ ରାଜୁ, କଣ ହେଲା? କାହିଁକି ଏମିତି ପାଟି କରୁଛୁ?
ସପନା, ଏ ରାଜୁ,
ତୋରି ପୁଅ ପଢାଇ ବଡ କରିଦେଲି, ବହୁତ ପାଠ ମଧ୍ୟ ପଢାଇଲି, ହେଲେ ଚାକିରି ଖଣ୍ଡେ ଯୋଗାଡ଼ କରିପାରିଲିନି।
ଆରେ ସପନା, ତୁ ମୋ ପିଲାମାନଙ୍କ ପାଇଁ ଯେତିକି କରିଛୁ ମୁଁ ତୋ ଋଣ କେବେ ଶୁଝି ପାରିବିନି। ହେଲେ ମୋ ଝିଅ
କାକା, ବାହାରେ ପ୍ରବଳ ବର୍ଷା, ଏ ଭାଇନା ମତେ ଦେଖା ନାହିଁ।
ତା ପାଇଁ ତୁ ବ୍ୟସ୍ତ ହନା ମା, ସିଏ ଆସିବନି।
କାକା, ଇଏ କିଏ?
ଇଏ ନା ନାଇଁ ମା, ୟାକୁ ମୁଁ ଚିହ୍ନିନି କି ଜାଣିନି।
କଣ?
ହଁ, ରାଜୁ ୟାକୁ ଘରକୁ ନେଇ ଆସିଛି।
କାହିଁକି, କୋଉଠି, କେତେବେଳେ କାହାକୁ ଏ ଘରକୁ ନେଇ ଆସିଛି କେହି ଜାଣିପାରୁନି। ଭାବୁଛି ଏ ଘରଟା ଘର
ବଡ ଲୋକଙ୍କୁ କେମିତି ସମ୍ମାନ ଦିଆଯାଏ ତୋତେ କଣ ଶିଖେଇବାକୁ ପଡିବ? ତାକୁ ଭୁଲ ମାଗ।
କିଏ ନାହିଁ କିଏ? ମୁଁ କାହିଁ ତାକୁ ଭୁଲ ମାଗିବି?
ଯଦି ସିଏ ତୋ ବାପା ହେଇଥାନ୍ତା?
ତାହେଲେ ତାଙ୍କ ହାତ ଧରି ବାହାରେ ନେଇ ଛାଡ଼ି ଦେଇ ଆସନ୍ତି।
ଆଉ ପିଲା ଲୋକ ପିଲା ମୁଣ୍ଡରେ କଣ କହିଯାଉଛି, ତାକୁ କଣ ମୁଁ ଧରୁଛି?
ରୋଜି, ନେଲୁ, ଏଥିରେ ସଉଦା ଅଛି, ତୋ ନିଜ ହାତରେ ଆଜି ସ୍ୱାଦିଷ୍ଟ ରୋଷେଇ କର। ଏ ବାବୁ ଆଜି ଖାଇକି ଯିବେ।
ଖାଇବା ପୂର୍ବରୁ ମୋ ପେଟ ପୁରି ଯାଇଛି ରେ ରାଜୁ।
ରାଜୁ, ଆପଣ କେମିତି ମୋ ନାଁ ଜାଣିଲେ?
ହଁ, ମୁଁ କହିଲି।
ଏଠିକି ଟିକେ ପାଖକୁ ଆସିବ ବାବୁ। ତମେ ସେଇଦିନଠୁ ଯାଇଛ ଯେ ଯାଇଛ, ଚାତକ ପକ୍ଷୀ ପରି ଚାହିଁ ରହିଛ।
ମୁଁ ବୁଝିପାରୁନି, ଆପଣ ମତେ ଦେଖି ଏତେ
ଇମୋସନାଲ କାହିଁକି ହେଇଯାଉଛନ୍ତି?
ଅସହାୟକୁ ସାହା ହୋଇଛ, ଗୋଟେ ନିଃସହାୟ ମଣିଷକୁ ତମେ ବଞ୍ଚିବାର ରାହା ଦେଖେଇଛ। ଆଚ୍ଛା ବାବୁ, ମୁଁ ଟିକେ ତୁମକୁ ମନ ଭରି ଦେଖିବି।
ଏଥର ହେଲା ତ? ଚାଲ, ଆଜି ମୁଁ ନିଜ ହାତରେ ରୋଷେଇ କରିବି ଆଉ ତୁ ମତେ ସାହାଯ୍ୟ କରିବୁ। ଚାଲ।
ମନ ଦୁଃଖ କରୁଛୁ ନା? ଏମାନେ ତୋତେ ଏତେ ପାଖରେ ପାଇ ତୁ ତାଙ୍କ ବାପା ବୋଲି ତୋତେ ଗ୍ରହଣ କରିପାରୁନାହାନ୍ତି, ସେଥିପାଇଁ ମନ ଦୁଃଖ କରୁଛୁ।
ହେଲେ ଏମିତି କେତେ ଦିନ ମୁଁ ମୋ ନିଜକୁ ଲୁଚେଇ ରଖିବି?
ଯେତେ ଦିନ ସେମାନଙ୍କ ମୁଣ୍ଡରୁ ତୋ ପ୍ରତି ଥିବା ଘୃଣାର ଭୂତଟା ନ ଓହ୍ଲାଇଛି ସେତେ ଦିନ। ଆଚ୍ଛା, ତୁ ତ ଫେରିଲୁ, ହେଲେ ମୋ ସାରି ଭାଉଜ କୋଉଠି ଅଛନ୍ତି, କେମିତି ଅଛନ୍ତି ତୁ ଜାଣିଛୁ?
ହଁ, ଜାଣିଛି। ସିଏ ବି ମୋରି ପରି ଜଣଙ୍କ ଘରେ ଜଣଙ୍କ ମା ଭୂମିକାରେ ଅଭିନୟ କରୁଛି।
ତାମାନେ ତୁ ମୋ ସାରି ଭାଉଜ ଖବର ପାଇସାରିଛୁ?
ହଁ, ପାଇସାରିଛି।
ହଉ ହେଲା, ଚାଲ, ଘରେ ବସି ଆମେ ଦୁଇ ବନ୍ଧୁ ସବୁ କଥା ହେବା। ଆରେ ଆ।
କିଏ ଦି ଜଣ? କାହିଁକି ମୋ ପିଛା କରୁଛନ୍ତି?
ପୁଲିସ ଦେଖିଲା କୁତାମାନେ କାହାକୁ ପିଛା କରନ୍ତି ତୁ ଜାଣିନୁ? ତା କଞ୍ଚା ମାଂସକୁ ଆଜି ଆମେ ଖାଇବୁ।
କିଏ ତୁ?
నా పేరు బంగిరా స్వామి అయ్యప్ప నాయక్. నేను నీకు తెనువా తెనువా ତୁଝା ଲାୟକ ମୋର ପାଖରେ ରାନୀ ବନାଇ ରଖିବି ଲୋ ରାନୀ।
ସେ ସାହସ ତୁ ଜମା ବି କରନା, ତା ନହେଲେ ତୋ ଆଖି ଦିଟା ଫୁଟିଯିବ, ତୋ ହାତ ଦିଟା ପୁରା କଟିଯିବ।
ତୁ ସାରି ବେଳକୁ ଜଗନ୍ନାଥ ବନାଇ ଦବୁ। ହେଲା ହେଲା, ତୋର ସାଥ ଟୁଟୁ ଖେଟ ସରୁ। ଆଲୋ, ତୁ କହୁଥିବୁ ଚିଟି ଚିଟି, ଆଲୋ ଆମେ କହୁଥିବୁ ଖା। ଆଲୋ ଆଲୋ, ଶୁଣୁଲୋ, ଆଲୋ ଆଲୋ।
ଘରେ କଣ ତମ ମା ନାହାନ୍ତି? ପଳେଇ ଆସିଲା ପର ଝିଅ ସହ କୁସ୍ତି କରିବାକୁ। ହେଲେ ଅନୁରାଗ ଥିବ ନା, ସେସବୁ ଚଳିବନି।
ଆପଣ ନ
Don't worry. ଏ ସମାଜରେ ନାରୀମାନଙ୍କ ଇଜ୍ଜତ ରଖିବା ପାଇଁ ମୋର ସବୁବେଳେ ସଂଗ୍ରାମ। ଆସ, ମୁଁ ତୁମକୁ ନେଇ ତୁମ ଘରେ ଛାଡ଼ିଦେବି।
ନା, ମୁଁ ଏକା ଏକା ଚାଲିଯିବି।
ଦେଖ, ଏ ଜାଗା ଆଜି ନିରାପଦ ନୁହେଁ। ସେମାନେ ପୁଣି ତୁମ ପ୍ରତି ଲୋଲୁପ ଦୃଷ୍ଟି ପକାଇବେ। ମୁଁ ଯଦି ଠିକ ଟାଇମରେ ପହଞ୍ଚି ନ ପାରିଲି, ସବୁ ସରିଯିବ। ଆସ, ଆରେ ଆସ, ମୋ ସାଥିରେ ଥିଲେ ସେଫ୍ଟି।
ଚାଲୁ।
ଆସ, ଆସ, ଭିତରକୁ ଆସ, ଆସ, ଭିତରକୁ ଆସ।
ବାବୁ, କିନ୍ତୁ ଆପଣ ମତେ ଘରେ ନ ଛାଡ଼ି ଏଠି କାହିଁ ନେଇ ଆସିଛନ୍ତି?
ଆରେ ବାବା, ଏଇଟାକୁ ମୁଁ ମୋ ମାନବିକତା ବୋଲି ଭାବିନେଲି। ଏଇଠି ବସ, ମୁଁ ଗଲି ଆଉ ଆସିବି।
ସତରେ ଏ ଦୁନିଆରେ ଏମିତି ଲୋକ ଅଛନ୍ତି? ଏଇ ମାନବିକତାକୁ ମୁଁ ବେଶୀ ଲାଇକ୍ କରେ।
ସବୁ ଚକ୍ ଚକ୍ କରୁଥିବା ଜିନିଷ କେବେ ସୁନା ନୁହେଁ। ସୁନ୍ଦର ସୁନ୍ଦର ଦିଶୁଥିବା ଦୀପଟା ଠିକ ସେଇଆ ନୁହେଁ।
ଆପଣ?
ମିଛ ମଣିଷ, ପରିଚୟ ବିହୀନ ଏକ ଚରିତ୍ର।
ଓ, ଆପଣ ତ ତାଙ୍କ ବାପା।
ବାପା ନୁହେଁ, ଗୁମାସ୍ତା। ରାତ୍ରି ଅନ୍ଧାରରେ ଏ ବଙ୍ଗଳା ଜଗୁଥିବା ଦରୱାନ।
ଓ, ତାହେଲେ ମୁଁ ଆପଣଙ୍କ ପରିଚୟଟା ପାଇଗଲି।
କିଛି ପାଇନ।
ପାଇନ, ପାଇବ।
କିଛି ଜାଣିନ। ଜାଣିବାକୁ ଚେଷ୍ଟା କଲେ ନିଜେ ହାରିଯିବ।
ମାନେ?
ମାନେର ଅର୍ଥଟା ଏତେ ସହଜ ନୁହେଁ। ଗହନ ବନର ଗହନ କଥା ସେ। ସେ କଥା କହିଲେ ଆକାଶଟା ଦଲକା ଦଲକା ହୋଇ ଫାଟି ତମ ମୁଣ୍ଡ ଉପରେ କଚାଡ଼ି ବି ପଡ଼ିବ। ଆଉ ଏ ପୃଥିବୀଟା ଧୀରେ ଧୀରେ ତୁମ ପାଦ ତଳୁ ଦୂରେଇ ଯିବ।
ତଥାପି ତମକୁ ସବୁ ସତ କଥା କହିବାକୁ ପଡିବ।
କିଛି କହିବି, କିଛି ସମୟ ପରେ ତମେ ସବୁ କଥା ବଳେ ବଳେ ଜାଣିଯିବ।
ଶୁଣନ୍ତୁ, ସବୁ ସତ କଥା ମତେ କହିଦେଇ ଯାଆନ୍ତୁ।
ଚୁପ୍! ମୋଠୁ କଥା ଆଦାୟ କରିବା ପାଇଁ ଏତେ ସହଜ ନୁହେଁ। ବାବୁ ଆସିଲେନି, ଚାଲିଲେ।
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
କିଛି ଶୁଣିବିନି, କିଛି ଶୁଣିବିନି ବୋଲି ତ କାନ ଦିଟାକୁ ପଥର କରିଦେଇଛି। ଆବେ, ଚୁପଚାପ ସେଠି ବସ।
ହେଇଲୋ।
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ନା, ମୁଁ କହିଦେବି।
ହେ ଭଗବାନ, ଏ ଲୋକଟା କଣ ଏମିତି ପାଗଳ ଭଳି କଥା ଯାଉଛି? ମୁଁ କିଛି ବି ବୁଝିପାରୁନି।
କଣ କଲା ସେ?
ଆରେ ବାବା, ସିଏ ସବୁଦିନ ସେମିତି। ନିଅ, ଟିକେ କୋଲ୍ଡ ଡ୍ରିଙ୍କ୍ସ ପିଇ ଦିଅ, ତାପରେ ନେଇ ତୁମ ଘରେ ଛାଡ଼ି ଦେଇ ଆସିବି।
ନା ନା, ସେସବୁ ମୋର କିଛି ଦରକାର ନାହିଁ।
ଦେଖ, ନହେଲେ ମୋ ମନକୁ ଭାରି ଆଘାତ ଲାଗିବ।
ଆରେ ନା ନା, କହିଲି ନା, ସେସବୁ ମୋର କିଛି ଦରକାର ନାହିଁ।
ନିଅ, ଆରେ ନିଅ।
ତମେ ଏତେ କହୁଛ, ମୁଁ ତାହେଲେ ପିଇ ଦଉଛି।
ପିଇଲେ ସାଇଯିବ ରେ, ଇଆଡ଼େ ସାଇଯିବ।
ମୋ ମୁଣ୍ଡ, ମୋ ମୁଣ୍ଡ କଣ ହେଇଯାଉଛି।
ଆସ, ମୋ ପାଖକୁ ଆସ। ଆରେ ଆସ, ମୋ ପାଖକୁ ଆସ। ମୋ କୋଳରେ ହାତ ନେଇ ଗଲେ ଆରାମ ଲାଗିବ। ଆରେ ଆସ, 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 ଆରେ ଆସ।
ନାଇଁ, ମୋ ମୁଣ୍ଡ କଣ ହେଇଯାଉଛି।
ଆମେ ଥିଲେ ପିଲା। କଣ ହେଲା? ନିଶା ହେଇଗଲା।
କାହିଁକି ଏମିତି କଲ? ମୋ ସରଳ ବିଶ୍ୱାସର ବିଷ ଦେଇ କାହିଁକି ତମେ ମତେ ଠକିଦେଲ?
ଭୁଲ ହୋଇଗଲା, ମୋର ମସ୍ତ ବଡ ଭୁଲ ହୋଇଗଲା, ମତେ ତମେ କ୍ଷମା କରିଦିଅ।
କ୍ଷମା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ନାଇଁ, ମୁଁ ତମକୁ ପୋଲିସରେ ଦେବି।
ହଁ, ମତେ ତମେ ପୋଲିସ ଦିଅ, ମୋ ଭୁଲ ପାଇଁ ମତେ ଫାଶୀ ଚଢାଇ ଦିଅ।
ରିଲାକ୍ସ ଅନୁରାଗ, ରିଲାକ୍ସ। ଦେଖ ରୁଚି, ଏ ଅନୁରାଗକୁ ଫାଶୀ ହେଇଗଲେ କିମ୍ବା ଜେଲ ହେଇଗଲେ ତୁମର ତ ଆଉ କ୍ଷତିପୂରଣ ହେଇପାରିବନି। ତମ ଦୁଇ ଜଣଙ୍କ ବଡ ଭାଇ ହିସାବରେ ମୁଁ ଗୋଟେ ଭଲ ସଜେସନ ଦେବାକୁ ଚାହେଁ।
କଣ ସେ ସାର୍?
ତମେ ଦୁହେଁ ବିବାହ ହେଇଯାଅ।
ନାଇଁ, ମୁଁ ବିବାହ ପାଇଁ କେବେ ବି ବଞ୍ଚି ପାରିବିନି। ସେ ମୋ ପାଇଁ ପାଗଳ ହେଇଯିବେ। ବଞ୍ଚି ପାରିବେନି ସେ ମତେ, ବଞ୍ଚି ପାରିବେନି।
ତମ ପରି ଗୋଟେ ମଉଳା ଫୁଲକୁ ଡଷ୍ଟବିନ ଗୋଟେଇ ସେ କେବେ ମୁଣ୍ଡରେ ବସେଇ ପାରିବନି। ବରଂ ମୋ କଥାରେ ରାଜି ହେଇଯାଅ, ସବୁ ଦୃଷ୍ଟିରୁ ଭଲ ହବ।
ଦେଖ ରୋଜି, ତୁମ ମୋ ଭିତରେ ସମ୍ପର୍କଟା ବହୁତ ବାଟକୁ ଆଗେଇ ଯାଇଛି। ମୋ ବିନା ତୁମେ ଅନ୍ୟ ଯୋଉଠି ବିବାହ ହବ, ତୁମ ଦାମ୍ପତ୍ୟ ଜୀବନ କେବେ ଖୁସିରେ କଟିବନି। ବରଂ ଭାଇଙ୍କ କଥା ରାଜି ହୋଇଯାଅ।
କୁହ ରୁଚି, ନିଜ ପ୍ରେମକୁ ପାଇବା ପାଇଁ ସାରା ଜୀବନ ଦୁଃଖକୁ ସାଉଁଟିବ ନା ଏ ଅନୁରାଗକୁ ନେଇ ସୁଖର ସଂସାର କରିବ? କୁହ ରୁଚି, କୁହ, କୁହ ରୁଚି, କୁହ।
ମୋର ଯେତେବେଳେ ସବୁ ରାସ୍ତା ବନ୍ଦ ହେଇସାରିଛି, ଆଉ ବା ମୋ ପାଇଁ ଦ୍ୱିତୀୟ ରାସ୍ତା କଣ ଅଛି?
ତା ମାନେ?
ମୁଁ ଏ ବିବାହରେ ରାଜି।
ତାହେଲେ ଏଇଠୁ ସିଧା ଲିଙ୍ଗରାଜ, ସେଇଠି ତୁମ ଦୁଇ ଜଣଙ୍କ ବାହାଘରଟା କରିଦେଇ ମୁଁ କିଛି ପୁଣ୍ୟ ଅର୍ଜନ କରିବି।
କିନ୍ତୁ ମୋ ଘର ଲୋକଙ୍କୁ ନ ଜଣେଇ?
ଜଣେଇବା କିଛି ଆବଶ୍ୟକ ନାହିଁ, ବରଂ ବିଶୃଙ୍ଖଳା ବଢିବ ସିନା, କମିବନି। ତମେ ଦୁହେଁ ଜମା ଭୟ କରନି, ତମ ଦୁଇ ଜଣଙ୍କ ପଛରେ ମୋ ହାତ ଅଛି। Come on.